ଜୀବନ ଆପଣଙ୍କୁ ଏ ଭିତରେ ଗୁଡ଼ାଏ କଥା ଶିଖେଇ ଦେଇଛି। ବର୍ତ୍ତମାନ ପମିଙ୍କ ପରିଭାଷାରେ ଲାଇଫର କ'ଣ ଡେଫିନିସନ୍ ବୋଲି ଆପଣ କହିବେ?
ଗୋଟେ ସେଣ୍ଟେନ୍ସ କହିବି, "Look to yourself, then look to the self of others." ନିଜ ପାଇଁ ପ୍ରଥମେ ଚିନ୍ତା କରିବ, ତା ବାଦେ ଯାଇକି ଅନ୍ୟମାନଙ୍କ ଚିନ୍ତା କରିବ।
ଇଏ ହେଉଛି ଆଜିକାଲିର ସୋସାଇଟି ଦେଖିକି ବଞ୍ଚିବାର ଶୈଳୀ। ଆଗକୁ ଆକ୍ଟିଂ କରିବା ପାଇଁ ବି ଇଚ୍ଛା ଅଛି?
ମୋର ବହୁତ ଇଚ୍ଛା ଅଛି।
ଯାହା ମୁଁ ଜାଣିଛି। ଯଦି ପମି ମିଶ୍ର ଫେମସ୍ ସିଙ୍ଗର ଯିଏ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କିଏ କାହିଁକି ମନା କରିବ?
ମନା ତ କରୁନାହାନ୍ତି। ଇନ୍ the ମାନେ ମୋତେ ଲାଗୁନି କି ବେଶୀ ଲୋକ ଜାଣିପାରୁଛନ୍ତି, ମାନେ ଚିହ୍ନା ପରିଚୟ। ଭାବିନି ଏବେ ମୁଁ ତମକୁ ଯେମିତି କହୁଛି କି ମୋତେ ଆକ୍ଟିଂ କରିବାର ଭାରି ଇଚ୍ଛା ଅଛି, ତମେ ଜାଣିଲ, ଯଦି ତମ ମାଇଣ୍ଡରୁ ସେଟା ଆଉଟ୍ ହେଇଗଲା, ଗଲା। ସୋ ଇଟ୍ ମାନେ ମୁଁ ବି କଣ୍ଟିନ୍ୟୁଅସଲି ସମସ୍ତଙ୍କୁ ଟିକେ ନାକ୍ କରିବା କଥା, ଆରେ ମୋତେ ଟିକେ acting
ମୁଁ ଟିକେ ପୁରା ଏକଦମ ବଢିଆ ସେ କହିଦଉଛି, ଇଣ୍ଡଷ୍ଟ୍ରିରେ ଯୋଉମାନେ ଅଛନ୍ତି, ଯଦି ନୂଆ ଆର୍ଟିଷ୍ଟ ଖୋଜୁଛନ୍ତି, Pami ମିଶ୍ର ରେଡି ଅଛନ୍ତି ଆକ୍ଟିଂ କରିବା ପାଇଁ।
ମୁଁ ready ଅଛି।
ଆଉ ଏବେ କାମ କରିବା ପାଇଁ ବୋଥ ଫିଜିକାଲି, ମେଣ୍ଟାଲି ଏକଦମ ଠିକ ଅଛନ୍ତି।
Mentally, Okay, ହଁ।
ଆଉ ସୁଯୋଗର ଅପେକ୍ଷା କରିଛନ୍ତି।
ରାଇଟ୍।